ଦୋକାନ ପାଖରେ ମାର୍କେଟରେ ଆମର ଦୋକାନ। ଆମେ ଦୋକାନ ସନ୍ଧ୍ୟାବେଳେ ହେଉଛି ଧୂପ ଦେଇସାରିକି ଆମେ ଏମିତି ବସିଥିଲୁ, ଗୋଟେ ଆବାଜ ଆସିଲା। ଆବାଜ ହେଲା, କ'ଣ ହେଲା ନା ଏପଟୁ ପୁରା ଯେହେତୁ ଆପଣ ମାଲଗାଡ଼ି ଉପରେ ସେ ଟ୍ରେନ୍ଟି ଚଢ଼ିছে, ପୁରା କୋଇଲା ପୁରା ଧୂଆଁ ହେଇଗଲା। ଆମେ ଟ୍ରେନ୍ ଆକ୍ସିଡେଣ୍ଟ। ଏଠି ଆମେ ଆସିଲା ବେଳକୁ ସେପଟରୁ ଆମେ ବି ଆସିଲୁ, ଏପଟରୁ ଲୋକ ଆସିଲେ। ଫାଷ୍ଟ କିସ କିସ କରିବା, କିସ କରିବା, ଆମେ ଖାଲି 15-20 ମିନିଟ୍ ଖାଲି ହାହାକାର ଚାଲିଲା, ହାହାକାର ଚାଲିଲା। ଆଉ ଯେଇଠି ଦେଖିଲା ଆପଣ ଯେଇଠି ଗୋଡ଼ ପାଦ ପକେଇ ସେଇଠି ଡେଡ଼୍ ବଡ଼ି, ଲୋକ ଛିଟିକି ପଡ଼ିଛନ୍ତି, କେଇଠି ଆଖି, କେଇଠି କାନ, କେଇଠି ହାତ, ଏମିତି ଛିଟିକି ପଡ଼ିଛନ୍ତି। ତାପରେ ସ୍ଥାନୀୟ ଲୋକ ଯେଉଁମାନେ ଏଠିକା ସ୍ଥାନୀୟ ଲୋକ, ସେମାନେ ସବୁ ପାଣି ନେଇକି ଆମେ ଦେଖୁଥାନ୍ତି, ବାଲ୍ଟିରୁ ସବୁ ପାଣି ଖାଲି ବୋହୁଥାନ୍ତି। ସେ ପାଣି ନେଇକି ଯିଏ ସେ ତା ଭିତରେ କାଢ଼ିବେ କ'ଣ, ସମସ୍ତେ ଖାଲି ପାଣି ପାଣି ମାଗୁଛନ୍ତି। ଯେଉଁମାନେ ଇଞ୍ଜୁର୍ଡ଼ ପାଣି ପାଣି ମାଗୁଛନ୍ତି, ତାଙ୍କୁ ସେମାନେ ପାଣି ବି ଦେଇ ଦେଇଛନ୍ତି। ତାପରେ ସ୍ଥାନୀୟ ଲୋକ ନିଜ ନିଜ ଘରୁ ଯାହା ଗାମୁଛା, ଲୁଗା କପଡ଼ା ଯିଏ ନିଜେ ବି ପିନ୍ଧିଛନ୍ତି, ସିଏ ବି ତାଙ୍କ ମୁଣ୍ଡରେ ବାନ୍ଧିଛନ୍ତି, କାଢ଼ିଛନ୍ତି। ତାପରେ ଇଏ ତ ଲୁହା ଜିନିଷ ନା, ତାକୁ ଟେକି ପାରିବେନି। ଯିଏ ଗୋଟେ ଚାପି ଯାଇଥିଲା ସିଏ ତାର ସେମିତି ରହିଲା, ଡେଡ଼୍ ବଡ଼ି ସେମିତି ରହିଛି, ଯିଏ ବଞ୍ଚିଲା ଲୋକକୁ ବୋହିଛନ୍ତି। ତାପରେ ପ୍ରଶାସନ ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆସି ପହଞ୍ଚିଛି। ସେଇ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଲୋକ ଯେତେବେଳେ ଚିତ୍କାର କରୁଛନ୍ତି, ସେ ନିଜ ନିଜ କିଏ ଟ୍ରାକ୍ଟର, ଟେମ୍ପୁ, ଏମିତି ଅଟୋରେ ଆସିଛନ୍ତି, ରିକ୍ସାରେ ବି ସେ ବୋହିଛନ୍ତି ଲୋକ, ପବ୍ଲିକ ବୋହିକି। ତାପରେ ହେଉଛି ସେମାନେ ଜଣକୁ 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 କାଢ଼ିଲେ। ଇଏ ତ ଗୋଟିଏ ଜାଗା ପରିସ୍ଥିତି ନୁହେଁ ନା, 5 7ଟା ବଗି। ଆଉ ଯେଇଠି ଆପଣ ଦେଖିବେ ଖାଲି ଡେଡ଼୍ ବଡ଼ି, ଯେଉଁଠି ଦେଖିବେ ଡେଡ଼୍ ବଡ଼ି। ଆଉ ଡେଡ଼୍ ବଡ଼ି ଛାଡ଼ି ଲୋକ ଇଞ୍ଜୁର୍ଡ଼ ଯେତିକି ଲୋକ ଅଛନ୍ତି ସେଇମାନଙ୍କୁ ଉଦ୍ଧାର କରିଛନ୍ତି। ବହୁତ ଲୋକ କାଲି ସ୍ଥାନୀୟ ଲୋକ କହିବା ମାନେ ଏଠିକାର ଭଗବାନ ସେମାନେ, ସେମାନେ ଏଠିକାର ଭଗବାନ। ସେ ତାଙ୍କ ପାଇଁ ସେ ବହୁତ ଲୋକ ବି ରେସ୍କ୍ୟୁ କରାହେଇଛି। ତାପରେ ଏମିତି ପରିସ୍ଥିତି ଯେତେ କମ୍ପାର୍ଟମେଣ୍ଟ ଉଠିଲେ ନା, ପବ୍ଲିକ ଯାଇକି ସିଡ଼ି ଘରୁ ଆଣିକି, ନିଜ ସିଡ଼ି ଆଣିକି ସିଡ଼ି ପକେଇକି କାଲିକି ଉଠିଛନ୍ତି। ଆମେ ରାତିରୁ ଉଠିଛୁ, ଲୋକ ସିଡ଼ି ପକେଇକି ଉଠିଛନ୍ତି ଗାମୁଛାରେ। ଏପଟେ ଲୋକ କିଛି ବହୁତ ଲୋକ ସିଡ଼ି ପକେଇ ଉଠିକି ଆରପଟୁ ଯାଇକି ଉଦ୍ଧାର କରିଛନ୍ତି। ହଁ, ଲୋକ ଯାଇଛନ୍ତି। ଆଉ ବହୁତ ବି ସ୍ଥାନୀୟ ଲୋକ ଏଠିକାର ବହୁତ ଧନ୍ୟବାଦ, ଏଠି କାମ ସ୍ଥାନୀୟ ଲୋକ ବହୁତ କିଛି ଏଇଆ ଘଟଣା। ତାପରେ ପ୍ରଶାସନ ଆଇଲା ରାତି 9:30 9:30 କତିରୁ ପ୍ରଶାସନ ଆସିଛି। ଆଉ ପ୍ରଶାସନ ଆସିଲା ବେଳକୁ ତାଙ୍କ ପାଇଁ ରାସ୍ତା ପୁରା ବ୍ଲକ୍। ଆପଣ ଦେଖନ୍ତୁ, ସେପଟେ ଯିଏ ଆକ୍ସିଡେଣ୍ଟ ହେଇଛି ବାହନକୁ ଆସୁଛି, ଏପଟୁ ସିଏ ଆସିପାରିବ ନାହିଁ। ସିଏ ଏପଟେ ଗୋପାଳପୁର ଦେଇକି ଆପଣ ଯାଉଛନ୍ତି, ଏପଟେ ଆପଣ ନାୟିକାବନ୍ଧ ଦେଇକି, ଯେପଟେ ଏପଟେ ଲୋକ ନାୟିକାବନ୍ଧ ଦେଇକି ଆପଣଙ୍କୁ ରୁଟ୍ ଯାଇଛି, ଏଇପଟରେ ଆମ୍ବୁଲାନ୍ସ ଯାଇଛି। ଏଇଭଳିଆ କରି ରାତି 10ଟା ପରେ ପ୍ରଶାସନ ଆସିକି ଉଦ୍ଧାର କରି ପବ୍ଲିକ କାଲି ରାତି ସାରା ବି ଉଦ୍ଧାର କାର୍ଯ୍ୟ ରହିଛନ୍ତି। ଆଉ ଲୋକ ଆପଣ ଯେଇଠି ଦେଖିବେ ସେଇଠି ଡେଡ଼୍ ବଡ଼ି, ସେଇଠି ଇଞ୍ଜୁର୍ଡ଼ ଲୋକ।